ଭୁବନେଶ୍ୱରରେ 71 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା, ଆଉ ବେହାଲ ହୋଇଛି ରାଜଧାନୀର ହାଲ। ଗତକାଲିର ଜଳବନ୍ଦୀ ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନି। ଏବେ ବି ବିଭିନ୍ନ ସ୍ଥାନରେ ରାସ୍ତାରେ ଜମି ରହିଛି ପାଣି। ଏ ଦୃଶ୍ୟ ଭୁବନେଶ୍ୱର କପିଳେଶ୍ୱର ବିହାର ଲେନ୍ 3 ଅଞ୍ଚଳର। ପାଣି ଭିତରେ ଯିବା ଆସିବା କରୁଛନ୍ତି ଲୋକେ। ଗତକାଲି ଏଠାରେ ପରିସ୍ଥିତି ଗମ୍ଭୀର ହୋଇଥିଲା। ଆଜି ଦିନ 11ଟାରୁ ପମ୍ପ ଯୋଗେ ପାଣି ନିଷ୍କାସନ ହେଉଛି। କୌଣସି କାମରେ ବାହାରକୁ ବାହାରିଲେ ହୀନସ୍ତା ଭୋଗୁଛନ୍ତି ଲୋକେ। ଛାତ୍ରଛାତ୍ରୀ ମଧ୍ୟ ସ୍କୁଲ ଯିବାରେ ହଇରାଣ ହେଉଛନ୍ତି।
ଲଗାଣ ବର୍ଷାରେ ରାଜଧାନୀରେ ପୁରା ଏଇଭଳି ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି। ଦୀର୍ଘ 5 ଘଣ୍ଟା ଧରି ଏଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ଜଳ ନିଷ୍କାସନ କରାଯାଉଛି। ଆମେ ଅଛୁ କପିଳେଶ୍ୱର ବିହାର ଲେନ୍ 3 ଅଞ୍ଚଳରେ। ଯେଉଁଭଳି ଭାବରେ ଦେଖନ୍ତୁ, ଏସବୁ ଅଞ୍ଚଳ ଆପାର୍ଟମେଣ୍ଟ ଯେଉଁଗୁଡ଼ିକ ରହିଛି ସବୁ ପାଣିରେ ବୁଡ଼ି ଯାଇଛି। ପାଖାପାଖି ସବୁ ପାଣି ପଶିଯାଇଛି ଘର ଭିତରେ। ଆଉ ଏଠାରେ ଲୋକଙ୍କ ମଧ୍ୟରେ ମଧ୍ୟ ଯେଉଁଭଳି ଭାବରେ ରହିଛି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଏଇଠି କ'ଣ ଅବସ୍ଥା କେମିତି ରହିଛି? କେତେବେଳୁ କ'ଣ ଅଛି ପାଣି ଏମିତି?
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ଏଇଟା ଆଜିର କଥା ନୁହେଁ। ମୁଁ ଏଠି ରହିବା 9 ବର୍ଷ ହେଇଗଲାଣି। 9 ବର୍ଷ ଭିତରେ ଆଗାମୀ 6-7 ବର୍ଷ ହେଲା ଏମିତି ହେଉଛି। ବହୁତ ଥର ବି ପ୍ରଶାସନକୁ ଜଣାଯାଇଛି, କିନ୍ତୁ କୌଣସି ଆକ୍ସନ୍ ନେବା ଏଠି ମୁଁ ଦେଖିନି କେବେ ହେଲାଣି। ତ ଅଳ୍ପ ଟିକିଏ ବର୍ଷା ହେଲେ ବି ଏଠି ଏମିତି ସିଚୁଏସନ୍ ହେଇଯାଏ। ଏବେ ବି ଏଠି ରାସ୍ତା କାମ ହେଉଛି। ମଝିରେ ବର୍ଷା ବହୁତ ଦିନ ବନ୍ଦ ଥିଲା, କମ୍ପ୍ଲେନ୍ ବି ଗଲା ଯେ ରାସ୍ତା କାମ କରିବା ପାଇଁ। ତାପରେ ଧୀରେ ଧୀରେ ସେମାନେ ଫୋନ୍ ଉଠାଇବା ବି ବନ୍ଦ କରିଦେଲେ। ତ ଚଳିବା ପାଇଁ ବହୁତ, ଆପଣ ଦେଖିପାରୁଥିବେ ଏଠି କେମିତି ଆମର ଗାଡ଼ିର ଅବସ୍ଥା, ଆମେ ଚାଲିକି ବି ଆସିପାରୁନୁ। ଆଉ ରାତିରେ ସାପ।
କାଲି କେମିତି ପରିସ୍ଥିତି ଥିଲା ଏଠି?
କାଲି ଆଜ୍ଞା ଏଠି ଆ ଭିତରେ ପୁରାପୁରି ପାଣି ପୁରାପୁରି ଭର୍ତ୍ତି ଥିଲା। ଆଉ ରାତିରେ ଏଠି ସାପମାନେ ବି ବୁଲୁଛନ୍ତି। ଆମେ ଡ୍ୟୁଟି ସାରି ଫେରିଲା ବେଳକୁ ରାତି 11ଟା, 11:30, ଅନ୍ଧାରରେ ଆପଣ ଜାଣିପାରୁଥିବେ ଏଠି କେମିତି ଅବସ୍ଥା ହେଉଥିବ। ବହୁତ ଅସୁବିଧା ହେଉଛି ଆଜ୍ଞା, କ'ଣ ଆଉ କହିବି।
ଅଗ୍ନିଶମ ବିଭାଗ କେତେବେଳୁ ଆସି ଏଠି ପାଣି ବାହାର କଲାଣି?
ଆସିକି ପାଖାପାଖି ହେଇଯିବ 11ଟା ପାଖାପାଖି ହେଇଯିବ। ସେମାନେ ଆସିକି ପ୍ରତିବର୍ଷ ଏଇମାନେ ହିଁ ସାହାଯ୍ୟ କରୁଛନ୍ତି। ପ୍ରଶାସନ ତରଫରୁ ସେମିତି କିଛି ମାନେ ଦେଖିବାକୁ ଗଲେ ଆକ୍ସନ୍ କିଛି ନାହିଁ। ପ୍ରତିବର୍ଷ ଏଇ ଅସୁବିଧା କହୁଛନ୍ତି, ହଁ ହେଇଯିବ, କିନ୍ତୁ କିଛି ଫାଇଦା ନାହିଁ।
ଏଭଳି ଭାବରେ ପ୍ରତିକ୍ରିୟା ରହିଛି। ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଏଠି କେମିତି ପରିସ୍ଥିତି ରହିଛି? ଏଠି ପୁରା ପାଣି ଆଣ୍ଠୁ ଆଣ୍ଠୁ ରହିଛି ପାଣି, କ'ଣ କହିବେ?
ପାଣି ତ ଏଠି ମାନେ ଅଳ୍ପ ବର୍ଷା ହେଲେ ବି ଏଠି ସବୁବେଳେ ପାଣି ହେଇଯାଉଛି। ଆଉ ଇଏ ତ ଏତେ ଜୋର ବର୍ଷା ହେଲା ଯେ 2ଟା ବେଳଠୁ ମୁଁ ଆସିକି ଅଛି ଯେ ପାଣି ପୁରା ଆଣ୍ଠିଏ ଲେଖା ଚାଲିଥିଲା, ଘର ଭିତରେ ପାଣି ଚାଲିଥିଲା। ଆଉ ଏମିତି ତ ସବୁବେଳେ ଇଏ, ଆଉ ବର୍ଷା ଦିନ ଆସିଲେ ମାନେ ବହୁତ ହଇରାଣ। ଆଉ
କପିଳେଶ୍ୱର ଲେନ୍ 3 ଅଞ୍ଚଳରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।